ରାଜଗାଙ୍ଗପୁରରେ ରାମନବମୀ ଉତ୍ସବ ପାଳନକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମୀକ୍ଷା ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଶୋଭାଯାତ୍ରାରେ ସାମିଲ ହେବାକୁ ଥିବା ସମସ୍ତ ଆଖଡ଼ା କମିଟିର ସଦସ୍ୟ ଉପସ୍ଥିତ ରହିଥିଲେ। ବୈଠକଟି ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ସନ୍ଧ୍ୟା 7 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ବୈଠକକୁ ପରିଚାଳନା କରି ପ୍ରଶାସନ ତରଫରୁ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶାନ୍ତି ଓ ଶୃଙ୍ଖଳାର ସହିତ ନିର୍ଦ୍ଧାରିତ ସମୟରେ ଶୋଭାଯାତ୍ରା ବାହାର କରି ଉତ୍ସବକୁ ସଫଳ କରିବାକୁ ଅନୁରୋଧ କରିଥିଲେ ଓ ଆରକ୍ଷୀ ଅଧିକାରୀ ପ୍ରତ୍ୟୁଷ କୁମାର ଦିବାକର ନିଜର ବକ୍ତବ୍ୟରେ ପ୍ରଶାସନର ଗାଇଡଲାଇନ୍ ଅନୁସାରେ ଠିକ୍ ସମୟରେ ଶୋଭାଯାତ୍ରା ବାବା ତଲାବ ଶିବ ମନ୍ଦିରଠାରୁ ବାହାରି ଧାର୍ଯ୍ୟ ସମୟରେ ଓ ନିର୍ଦ୍ଧାରିତ ହୋଇଥିବା ରୁଟ୍ ଦେଇ ଠିକ୍ ସମୟରେ ଲିପଲୋଇଠାରେ ପହଞ୍ଚିଲେ ସାଧାରଣ ଜନତା ଏହାକୁ ଉପଭୋଗ କରିପାରିବେ ବୋଲି କହିଥିଲେ। ଶୋଭାଯାତ୍ରାରେ ଡିଜେକୁ ବାରଣ କରିବା ସହ ଅଶ୍ଳୀଳ ଗୀତକୁ ମଧ୍ୟ ବଜାଇବା, ମଦପାନ କରିବାକୁ ମଧ୍ୟ ବାରଣ କରାଯାଇଛି ଓ ଯେପରି ଶୋଭାଯାତ୍ରାରେ ସାମିଲ ନ ହୁଅନ୍ତୁ, ସୋସିଆଲ ମିଡିଆରେ କୌଣସି ଧର୍ମ ଉପରେ କଟାକ୍ଷ ନ କରିବା ଉପରେ ଦୃଷ୍ଟି ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଶୋଭାଯାତ୍ରା ସହର ପରିକ୍ରମାରେ 5ଟା ସୁଦ୍ଧା ଭାଟପଡ଼ା ଆସି ଅତିକ୍ରମଣ କରାଯାଉଥିଲା। ଶୋଭାଯାତ୍ରାଟି 12ରୁ 15 ବର୍ଷ ହେବ ବିଳମ୍ବ ହେଉଥିବା ଯୋଗୁଁ ଭାଟପଡ଼ା ଆସିଲା ବେଳକୁ ରାତି 9ଟା ହେଉଥିବାରୁ ଓସିଏଲ୍ ଡେଲି କର୍କେଟ, ଓସିଏଲ୍ କଲୋନୀ ଏବଂ ବିଭିନ୍ନ ଉପାନ୍ତର ଜାଗାରୁ ଆସୁଥିବା ଅନ୍ତେବାସୀ ଭକ୍ତମାନେ ବୀର ବଜରଙ୍ଗୀଙ୍କ ଦର୍ଶନ ଅଭିଳାଷୀମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେଣୁ ଶୋଭାଯାତ୍ରାଟିକୁ ଆନନ୍ଦ ଉପଭୋଗ କରିପାରୁନାହାନ୍ତି ବୋଲି ବାରମ୍ବାର ଅଭିଯୋଗ ଆସୁଥିଲେ ମଧ୍ୟ ଏହା ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ କରାଯାଇଛି। ରାମନବମୀ ଛିଣ୍ଡା କମିଟି ସଭାପତି ସନ୍ଦୀପ ଦାସ ଏହି ସମସ୍ୟାକୁ ଅନୁଭବ କରି ନିଜ ବକ୍ତବ୍ୟରେ ସମସ୍ତଙ୍କୁ ସମୟସୀମା ଭିତରେ ଶୋଭାଯାତ୍ରାଟିକୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦନ କରିବା ପାଇଁ ଅନୁରୋଧ କରିବା ସହ ପ୍ରଶାସନକୁ ପ୍ରତିଶ୍ରୁତି ଦେଇଛନ୍ତି। ରାମନବମୀ ଛିଣ୍ଡା କମିଟି ସଭାପତି ସନ୍ଦୀପ ଦାସ ଏହି ସମସ୍ୟାକୁ ଅନୁଭବ କରି ନିଜ ବକ୍ତବ୍ୟରେ ସମସ୍ତଙ୍କୁ ସମୟସୀମା ଭିତରେ ଶୋଭାଯାତ୍ରାଟିକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରିବାକୁ ଅନୁରୋଧ କରିବା ସହ ପ୍ରଶାସନକୁ ପ୍ରତିଶ୍ରୁତି ଦେଇଛନ୍ତି। ବୈଠକରେ ସହରର 23ଟି ଆଖଡ଼ା କମିଟି ସମସ୍ତ ସଦସ୍ୟ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ବୈଠକରେ ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ କୁମାର ଦିବାକର, ଉପଜିଲ୍ଲାପାଳ ଦାଶରଥୀ ସରାବୁ, ଡିଆଇଜି ଅତିରିକ୍ତ ଏସ୍ପି ମହେନ୍ଦ୍ର କୁମାର ମୁର୍ମୁ, ରାଜଗାଙ୍ଗପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ, ରାଜଗାଙ୍ଗପୁର ତହସିଲଦାର ଜଗବନ୍ଧୁ ମଲ୍ଲିକ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ରାଜଗାଙ୍ଗପୁର 2025 ରାମନବମୀ ଲାଗି ପ୍ରସ୍ତୁତି ବୈଠକ ଶାନ୍ତି ମିଟିଂ ହେଇଥିଲା। ମିଟିଂରେ ସବୁ ଆଖଡ଼ା କମିଟିର ମେମ୍ବର୍ସ ଜଏନ୍ କରିଥିଲେ। ଏସ୍ପି ସୁନ୍ଦରଗଡ଼, ସବ୍ କଲେକ୍ଟର ସୁନ୍ଦରଗଡ଼ ଆଉ ଆମର ଲୋକାଲ ପ୍ରଶାସନ ସମସ୍ତେ ପ୍ରେଜେଣ୍ଟ ଥିଲେ। ଆଉ ଆସନ୍ତା ଏପ୍ରିଲ 6 ତାରିଖରେ ହେବା ଯେନ୍ ରାମନବମୀ ହେବାର ଅଛି, ସେଟା କେନ୍ତାକରି ଶାନ୍ତି ଶୃଙ୍ଖଳା ସହିତ ଭଲ ଭାବେ ପାଳନ କରାଯାଇପାରବା, ସେ ଉପରେ ଆଲୋଚନା କରାହେଲା ଆଉ କନକ୍ଲୁଡ଼ କରାହେଲା, ସବୁ ଭଲ କରି ଯେନ୍ତା କରି ପାଳନ କରାହେବା ବୋଲିକରି ଶାନ୍ତି ଶୃଙ୍ଖଳା ସହିତ।
ଜୟ ଶ୍ରୀରାମ। ମୋ ନାଁ ସନ୍ଦୀପ କୁମାର ଦାସ, ରାଜଗାଙ୍ଗପୁର ସେଣ୍ଟ୍ରାଲ କମିଟିର ଅଧ୍ୟକ୍ଷ। ଏପ୍ରିଲ 6 ତାରିଖରେ ହେଉଥିବା ଆମର ଯେନ୍ ଭବ୍ୟ ଶୋଭାଯାତ୍ରା ଯେନ୍ ବାହାରବା, ଶ୍ରୀ ରାମନବମୀ ବଜରଙ୍ଗବଲୀଙ୍କର ଯେନ୍ ଶୋଭାଯାତ୍ରା ବାହାରବା, ତାକେ ନେଇକିନା ଆଜି 22ଟା ଆଖଡ଼ା, ସେଣ୍ଟ୍ରାଲ କମିଟି ଏବଂ ସମସ୍ତ ରାମପ୍ରେମୀଙ୍କୁ ନେଇକିନା ପ୍ରଶାସନ ସାଙ୍ଗେ ଏଇଟା ପ୍ରଥମ ପ୍ରସ୍ତୁତି ବୈଠକ ଆମର ହେଇଯାଇଛେ କି କେନ୍ ପ୍ରକାର କି ଆମେମାନେ ଏଇ ପ୍ରୋସେସନ୍କେ ଶାନ୍ତି ଶୃଙ୍ଖଳାରେ ଆମେମାନେ ବାହାର କର୍ମୁ, ହସ ଉଲ୍ଲାସରେ ସମସ୍ତେ ଆମେ ମନାମୁ। ଏଇଟା ଯେହେତୁ ଆମର ରାଜଗାଙ୍ଗପୁର ମୁଖ୍ୟ ପର୍ବ ଭାବେ ଆମେମାନେ ମନାସୁଁ ଏବଂ ଶାନ୍ତି ଶୃଙ୍ଖଳାରେ ଏଇଟା ବନା ହଉ କହିକିନା ତା ପ୍ରତି ଆମେ ଡିସ୍କସନ୍ କରାହେଇଛେ ଏବଂ ଆମର ପୁରା ଚେଷ୍ଟା ରହିବା କି ପୁରା ଏଟାକେ ଆମେମାନେ ଶାନ୍ତି ଶୃଙ୍ଖଳାରେ ପ୍ରୋସେସନ୍କେ ବାହାର କର୍ମୁ।
ବହୁତ ଦିନ ଧରି ମାନେ ଅଭିଯୋଗ ହେଇ ଆସୁଛି, ଓସିଏଲ୍ ମାର୍କେଟ ଭାଟାପଡ଼ା ଏରିଆର ଲୋକମାନେ ବହୁତ ବିଳମ୍ବ ହେଇଯାଉଛି, ସେମାନେ ଏନ୍ଜୟ କରିପାରୁନାହାନ୍ତି। ଯେହେତୁ ବହୁତ ଦିହାତ ଦିହାତରୁ ଆଦିବାସୀ ଲୋକମାନେ ବହୁତ ଏନ୍ଜୟ କରିବା ପାଇଁ, ଦେଖିବାକୁ, ଦର୍ଶନ କରିବା ପାଇଁ ଆସୁଛନ୍ତି, କିନ୍ତୁ ସେ ତାଙ୍କୁ ଭାଗ୍ୟ ହେଇପାରୁନାହିଁ। ସେ ବିଷୟରେ କ'ଣ ଚିନ୍ତା କରୁଛନ୍ତି?
ଏଇଟା ଆମର ମୁଖ୍ୟ ମୁଦ୍ଦା ଥିଲା କି ଯେନ୍ ରାମ ଭକ୍ତମାନେ ଏତ୍କି ଦୂରରୁ ଯେନ୍ ଆସୁଛନ୍, ବନବାସ ଏରିଆରୁ ଆଉଛନ୍, ବହୁତ ବହୁତ ଗାଁ ମାନଙ୍କୁ ଆଉଛନ୍, ହେମାନଙ୍କୁ କେନ୍ତା ବଞ୍ଚିତ ନି କରା ହଉ ଦର୍ଶନରୁ, ଭଗବାନଙ୍କ ଦର୍ଶନରୁ। ସେମାନେ ମଧ୍ୟ ଆସୁଛନ୍, ଛୋଟ ଛୋଟ ଛୁଆମାନେ ଧରିକିନା ଆଉଛନ୍। ପୁରା ପ୍ରୟାସ ରହେବା କି ସମୟର ହିସାବ ଆମେ ମାନେ ପ୍ରଶାସନକେ ନେଇକିନା ପହଞ୍ଚିବୁ, ସେମାନେ ବି ଦେଖିବେ ଆଉ ସମସ୍ତେ ଆମର ପ୍ରଶାସନ ଉପଭୋଗ କରିବେ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।